ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗ୍ ମିନାସ୍ ଡେଲି ଲାଇଫ୍ରେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ, ଘରେ ଥିବେ ଆଉ ସୁରକ୍ଷିତ ଥିବେ। ଆଜି ହେଇଗଲାନ ସେପ୍ଟେମ୍ବର 19 ତାରିଖ ଆଉ ଆଜି ଅଛି ଶନିବାର। ଆଉ 3 ଦିନ ଆଗରୁ ଆଜି ତକ୍ ଯେନ୍ମାନେ ବି ଆମର ଚ୍ୟାନେଲରେ ଜୁଡ଼ିଛନ୍, ଆମର ଚ୍ୟାନେଲକେ ନୂଆ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ପୁରା ଦିଲ ସେ ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲରେ। ଆମର ନୂଆ ଭିଡ଼ିଓ ସାଙ୍ଗେ ପୁରୁଣା ଭିଡ଼ିଓ ବି ଥରେ ଦେଖିବେ, ଭିଡ଼ିଓଟାକେ ମୂଲୁ ଶେଷ ତକ୍ ଦେଖିବେ। ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲବେ। ମୋର କେତେଟା ସବସ୍କ୍ରାଇବର ଅଛନ୍, ନୂଆ ନୂଆ ସବସ୍କ୍ରାଇବ୍ କରିଛନ୍, ସେମାନେ ମୋତେ ଫେସବୁକ୍ରେ, ଇନଷ୍ଟାରେ ମୋର୍ ବାବଦରେ ଜାନବାର୍ ଲାଗି ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ ଆଉ ପଚରଉଛନ୍। କିନ୍ତୁ ସେମାନଙ୍କୁ ବି ଗୋଟେ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଯଦି ମୋର୍ ପୁରୁଣା ଭିଡ଼ିଓ ଦେଖିବେ ତାହେଲେ ମୋର୍ ବାବଦରେ ବହୁତ କିଛି ଜାଣିପାରବେ। ବହୁତଟେ ସବସ୍କ୍ରାଇବର ଅଛନ୍, କହୁଛନ୍ କି ମ୍ୟାଡ଼ାମ୍, ଆପଣ ଯେନ୍ ଭିଡ଼ିଓ ପୋଷ୍ଟ କରୁଛନ୍ ଆମର୍ ନିକେ ନୋଟିଫିକେସନ୍ ନାଇଁ ଆଇବାର୍। ତ ଭଲସେ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସେଥିର୍ଲାଗି ବୋଲି ନୋଟିଫିକେସନ୍ ନାଇଁ ଆସୁଥିବା। ତ ମୁଇଁ ଆପଣମାନଙ୍କୁ ଫେର୍ ଆଜି ବତେଇ ଦଉଛେଁ ମାନେ ସବସ୍କ୍ରାଇବ୍ କେନ୍ତା କରବେ ଯେ। ମୋର୍ ଭିଡ଼ିଓର ତଲେ କି ଚ୍ୟାନେଲ୍ରେ ଲାଲରେ ଲେଖା ହେଇଥିବା ସବସ୍କ୍ରାଇବ୍, ତାହାକେ କରିଦେବେ କ୍ଲିକ୍। ତାରପରେ ଆସବା ବେଲ୍ ଆଇକନ୍। ବେଲ୍ ଆଇକନ୍କେ କ୍ଲିକ୍ କଲା ପରେ ଆସବା ତିନିଟା ଅପସନ୍, ଉପରେ ଥିବା ଅଲ୍, ମଝିରେ ପର୍ସନାଲାଇଜ୍ ଆଉ ତଲେ ନନ୍। ତ ଆପଣମାନେ ଯଦି ଅଲ୍କେ କ୍ଲିକ୍ କରିଥିବେ ତାହେଲେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକେ ଜଲ୍ଦି ସେ ପହଞ୍ଚିଯିବା। ତ ଆଜି ବେଶୀ ଗପସପ୍ ନାଇଁ କରୁ। ଆଉ ମହାଲୟା ଦିନ ମାନେ କି 17 ତାରିଖ ମୁଇଁ ଗୋଟେ ଭେଜ୍ ଥାଲି ରେଡ଼ି କରିଛେଁ, ତ ସେଥିର୍ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ହେନ୍ତେ ବି ସେ ଭିଡ଼ିଓଟା ବହୁତ ଲମ୍ବା ଅଛେ, ହେଥିଲାଗି ଆଜି ବେଶୀ କିଛି ଗପସପ୍ ନାଇଁ କରିକିରି ସିଧା ଯିମା କିଚେନ୍କେ ଆଉ ଭେଜ୍ ଥାଲିର ରେସିପି ଦେଖିନେମା। ଆକ୍ଚୁଆଲି ପିତୃପକ୍ଷ ଯେନ୍ 15 ଦିନ ଚାଲସି, ଦଶହରା ମାସର ପହିଲା 15 ଦିନ, ତ ସେ 15 ଦିନରେ ଆମେ ଆମର୍ ପିତୃମାନଙ୍କୁ ଏକା ଡାକସୁଁ, ପୂଜା କରସୁଁ, ତାଙ୍କୁ ତାଙ୍କର ମାନେ ଅତିଥି ସତ୍କାର କରସୁଁ ଆଉ ସେମାନେ ଆମକୁ ଆମର୍ ମଙ୍ଗଳ ଲାଗି ବହୁତ ଭଲ ଭଲ ଆଶୀର୍ବାଦ ଦେଇକରି ଯାଏସନ୍। ଯଦି କେହି 15 ଦିନ ବି କିଛି କରି ନାଇଁ ପାରିଲେ, ଯେନ୍ତାକି ମୁଇଁ 15 ଦିନ ମୁଇଁ କିଛି କରି ନାଇଁ ପାରି, 14 ଦିନ ଧରୁନ୍, 14 ଦିନ ମୁଇଁ କିଛି କରି ନାଇଁ ପାରି, କିନ୍ତୁ ଲାଷ୍ଟ ଦିନ ମହାଲୟା ଦିନ ମୁଇଁ କାଣା କରସି, ପୁରା ଶ୍ରଦ୍ଧା ଅନୁସାରେ ଖାନା ବନାସି ଆଉ ମୁଇଁ ଗାଈକେ ନେଇକରି ଖୁଏଇ ଦେସି। ତ ଏଇଟା ବହୁତ ଦିନ ମୋର ଚାଲିଛେ, ବହୁତ ବରଷ ହେଇଯିବାନ, ଆଉ ନା ହେଲେ ବି 8-10 ବରଷ ହେବାନ ଏଇଟା ଚାଲିଛେ। ମୁଇଁ 14 ଦିନ କିଛି କରି ନାଇଁ ପାରେ, କିନ୍ତୁ ଲାଷ୍ଟ ମହାଲୟା ଦିନ ଏକା କରସି, ସବୁ ଖାନା ବନାମି ଆଉ ଗାଈକେ ନେଇକରି ଖୁଏଇ ଦେସି। ତ ଚଲୁନ୍, ସେ ଦିନର ଏକା ଭିଡ଼ିଓଟା, ମୋର ଯେନ୍ ଭେଜ୍ ଥାଲି ଆଉ ଗାଈକେ ଖୁଆଲା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରୁଛେଁ। ଆଉ ଟୋଟାଲ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ନୂଆ ଯେନ୍ମାନେ ଦେଖୁଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଲାଗି ନାଇଁ ଭୁଲିବେ।
ଟୋଟାଲି ଗୋଟେ ଭେଜ୍ ଥାଲି ଯେନ୍ଟାକି ବିନା ଲେସୁନ୍ ପିଆଜରେ ମୁଇଁ ରେଡ଼ି କରିଛେଁ। ତ ଦେଖୁନ୍, ଏଇଟା ବନିଛେ ଅରୁଆ ଭାତ ଆଉ ମୁଗ ଡାଲି ବନିଛେ, ପୁରା ଦେଶୀ ସମ୍ବଲପୁରିଆ ଲେଥା, ମିକ୍ସ ଭେଜ୍, ପୁରୀ ଆଉ ଅଛେ ଏଥିରେ ବାଇଗଣ ଭଜା ଆଉ ମିଠାରେ ଅଛେ ଏଥିରେ କ୍ଷୀରି। ତ ଏତେ ସବୁ ଜିନିଷ୍ ମୁଇଁ କେତେ ଟାଇମ୍ରେ କେନ୍ତା କରି ବନାଲି ସେ ରେସିପି ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆଗକେ ଆଉ ଦେଖମା ଆମେ ଏତେ ସବୁ ଜିନିଷ୍ କେନ୍ତା ବନଲାଟା। ତ ପହେଲା ଦେଖୁନ୍, ଗ୍ୟାସ୍ ଉପରେ ମୁଇଁ ଡାଲି ବସେଇ ଦେଇଛେଁ ଆଉ ମୁଗ ଡାଲି ଏ ତ ଏତେକେ ମୁଇଁ ଡେକ୍ଚିରେ ବସେଇଛେଁ। କୁକର୍ରେ ସିଟି ମାରଲେ କାଣା କି ଏଇଟା ଘେଙ୍ଗଲିଆ ହେଇଯାଏସି। ଆଉ ଏଇଟା ବାହାର କରିଛେଁ ଅରୁଆ ଚାଉଲ। ଚାଉଲକେ ବି ଧୁଇ କରି ଭାତ ଲାଗି ବସେଇ ଦେଲିନ ଆଉ ଡେକ୍ଚିରେ ଚାଉଲ ଲଗେଇଛେଁ ଆଉ ଇଟାକେ ଥରେ ଘାଣ୍ଟି ଦଉଛେଁ, କାଁ ହେଲା ଯେ ଅରୁଆ ଚାଉଲ ପକାଲା ବେଲେ ତଲେ ଢିଣା ହେଇଯାଏସି, ହେଥିଲାଗି ଥରେ ଘାଣ୍ଟି ଦେଇଛେଁ ଆଉ ଚାମଚଟେ ଦେଇକରି ଖାପନିଟେ ଖାପି ଦେଇଛେଁ। ତ ଡାଲିକେ ସାଇଡ଼୍ କଲି ଆଉ ଡେକ୍ଚିରେ ବସାଲି ପାଣି। ତ ଏଥିରେ ବନାମି ମୁଇଁ ପୁରା ସମ୍ବଲପୁରିଆ ଲେଥା। ଆଉ ଇଥିର ରେସିପି ଆପଣମାନଙ୍କର ସାଙ୍ଗେ ଆଗରୁ ସେୟାର କରିଛେଁ, ଫେର୍ ବି ଆଜି ଯେତେବେଲେ ଭେଜ୍ ଥାଲିରେ ଆଡ଼୍ କରିଛେଁ ତ ଫେର୍ ବି ଦେଖାମି ଆଜି। ତ ଦେଖୁନ୍, ପନିପରିବାରେ ନେଇଛେଁ ବାଇଗଣ, ମୂଲା, ସାରୁ ଆଉ ମାଖନ୍। ତ ହଳଦୀ ଦେଇ ଦେଇଥିଲି ଆଉ ଇ ପନିପରିବା ଭରକ ନୁନ୍ ବି ଦେଇ ଦଉଛେଁ। ମଝି ମଝିରେ ଭାତକେ ବି ଟିକେ ଘାଣ୍ଟି ଦଉଛେଁ, ବହୁତ ଜଲ୍ଦି ହିଁ ହେଇଯାଏସି ଏଇଟା। ତ ଦେଖୁନ୍, ମୋର୍ ଆମିଲର ବି ପନିପରିବା ଫୁଟୁଛେ ଆଉ ଏଥିରେ ମୁଇଁ ମଝିରେ ତେତେଲ ଟିକେ ବି ପକେଇ ଦେଇଛେଁ। ସାଇଡ଼୍ରେ ଭେଣ୍ଡି ବି କାଟିକରି ରଖିଛେଁ। ଆଉ ସିଆଡ଼େ ଦେଖୁନ୍, ମୋର୍ ଭାତ ହେଇଗଲାନ, ଡାଲିକେ ସିଆଡ଼େ ନେଇଯାଇଛେଁ।
ଆଉ ଏବେ କାଣା କରମି, ଫାର୍ଷ୍ଟ ପହଲା ସାଇଡ଼୍ରେ କଢ଼େଇ ବସେଇଛେଁ ଆଉ ମୁଇଁ ଭେଣ୍ଡିକେ ଆଉ କଡିକେ ଭାଜି କରି ଲେଥାରେ ପକାମି। ତ ସୁରଷୋ ତେଲ ନେଇଛେଁ ଆଉ ଇଥିରେ ପକାମି ଭେଣ୍ଡି। ତ ଦେଖୁନ୍, ଭେଣ୍ଡିକେ ମୁଇଁ ଏଥିରେ ଦେଇ ଦଉଛେଁ ଆଉ ଏଟାକେ ଟିକେ ଭାଜି ଦେମି। ଏଇଟା ଟିକେ ଜଷ୍ଟ ଭାଜି ହେଇଯିବା, 30ରୁ 40% ଭାଜି ହେବା, ତାରପରେ ମୁଇଁ କଡିକେ ବି ଏଥିରେ ପକେଇଦେମି। ତ ଦେଖିପାରୁଥିବେ, ଭେଣ୍ଡି 30-40% ଏକା ଭାଜି ହେଇଗଲାନ ଆଉ ମୁଇଁ ଏଥିରେ ଏବେ କଡି ପକେଇ ଦଉଛେଁ। ତ ଇଟାକେ ବି ଆମକୁ ଟିକେ ଭାଜି ଦେବାର ଅଛେ, ତାରପରେ ଆମକୁ ଲେଥାରେ ପକାବାର ଅଛେ। ତ ଦେଖୁନ୍, ଏଇଟା 4ରୁ 5 ମିନିଟ୍ ଭାଜି ଦେଲା ପରେ କଡି ଆଉ ଭେଣ୍ଡି ବି ଭାଜି ହେଇଗଲାନ ଆଉ ରେଡ଼ି ହେଇଗଲାନ। ଏବେ କାଣା କରମି, ଏଟାକେ ନେଇକରି ଆମିଲରେ ପକେଇଦେମି, ଲେଥାରେ ପକେଇଦେମି। ତ ଦେଖୁନ୍, ସିଆଡ଼େ ମୋର୍ ଲେଥାର ପନିପରିବା ସବୁ ଫୁଟୁଛେ ଆଉ ଏଟାକେ ମୁଇଁ ନେଇଯାଉଛେଁ ଆଉ ସେଥିରେ ପକେଇଦେମି। ଏଟା ତାର୍ ସାଙ୍ଗେ ଏଟା ବି ଟିକେ ସିଝିଯିବା। ତ ଏବେ କାଣା କରମି, ଯେନ୍ ଚାଉଲ ବଟା, ମୁଇଁ ଏଥିରେ ଚାଉଲ ବଟା ୟୁଜ୍ କରିଛେଁ। ଆଉ ଏଥିରେ ଦିଆହେଇଛେ ଖାଲି କଞ୍ଚା, ସରି, ଶୁଖା ମିର୍ଚା ଆଉ ଧନିଆ ପତର। ଚାଉଲରେ ଖାଲି ଅରୁଆ ଚାଉଲ ଆଉ ଶୁଖା ମିର୍ଚା, ଧନିଆ ପତର ଦେଇକରି ବାଟିଥିଲି, ତ ହେଥିରେ ପକେଇଦେଲିନ। ଆଉ ଟିକେ ପାଣି ବି ଏଥିରେ ଦେଇ ଦେଇଛେଁ। ଆଉ କଢ଼େଇ ଗରମ ଥିଲା, ତ ମୁଇଁ ସେଇ କଢ଼େଇରେ ଏକା ପାତଲଘଣ୍ଟା ବି ଭାଜି ଦଉଛେଁ। ଆଉ ଏଇ ପାତଲଘଣ୍ଟାକେ ମୁଇଁ ସେ ଆମିଲରେ ପକାମି, ସରି, ଲେଥାରେ ପକାମି। ତ ଦେଖୁନ୍, ଏବେ ପାତଲଘଣ୍ଟା ଭରକ ବି ନୁନ୍ ପକେଇଦେଲିନ। ଆଉ ଏବେ ପାତଲଘଣ୍ଟାକେ ଭଲସେ ଭାଜିଦେମି, ଏଟା ସଫ୍ଟ ହେଇକରି ବିଲିଯିବା। ତାରପରେ ମୁଇଁ ଏଟାକେ ପକାମି ଲେଥାରେ। ତ ଦେଖୁନ୍, ଏଟା ସଫ୍ଟ ହେଇଯାଇଥିଲା, ପୁରା ବିଲି ଯାଇଥିଲା। ତ ମୁଇଁ ଏଟାକେ ଲେଥାରେ ନେଇକରି ପକେଇଦେଲି। ତ ଫେର୍ କଢ଼େଇ ବସେଇଛେଁ ଆଉ କଢ଼େଇରେ ଟିକେ ଯାକର ତେଲ ଦେଇଛେଁ। ଏବେ କାଣା କରମି, ଏଟାକେ ଡାଲି ଫ୍ରାଏ କରମି। ତ ମୁଇଁ ଆପଣମାନଙ୍କୁ କହିଛେଁ ବିନା ଲେସୁନ୍ ପିଆଜର ହିଁ କରମି ବୋଲି। ତ ଏଥିରେ ପକାଲି ଟିକେ ଯାକର ଜିରା, ଟିକେ ଯାକର ସୁରସୋ ଆଉ ପକାମି ଟିକେ ଯାକର ହିଙ୍ଗୁ। ଆଉ ଏଥିରେ ପକାମି ଏବେ ଗୁଟେ ଶୁଖା ମିର୍ଚା। ବେସ୍, ଏତ୍କି ହିଁ ଦେମି ମୁଇଁ ଆଉ ଡାଲିରେ ଫ୍ରାଏ କରିଦେମି। ତ ଦେଖୁନ୍, ଏଇଟା ଭାଜି ହେଇଗଲାନ, ମୁଇଁ ତାକେ ନେଇକରି ଡାଲିରେ ପକେଇ ଦଉଛେଁ। ତ ମୋର୍ ଡାଲି ଫ୍ରାଏ ବି ହେଇଗଲା। ଫେର୍ ସେହି କଢ଼େଇ ଏକା ବସେଇଛେଁ ଆଉ ଫେର୍ ଟିକେ ସୁରସୋ ତେଲ ଦେଇଛେଁ। ଏବେ ମୁଇଁ କାଣା କରମି, ମୋର୍ ଲେଥାକେ ଫ୍ରାଏ କରମି। ତ ଦେଖୁନ୍, ସୁରସୋ ତେଲ ଦେଇଛେଁ, ଏଥିରେ ଦଉଛେଁ ପଞ୍ଚ ଫୁଟେନ୍, ତାରପରେ ଦେଲି ଗୁଟେ ଶୁଖା ମିର୍ଚା, ତାରପରେ ଦେଲି ଟିକେ ମେରସିଙ୍ଗା ପତର। ଆଉ ଏଟାକେ ଭଲସେ ଟିକେ ଭାଜି ଦେଇଛେଁ। ତାରପରେ ଏଟାକେ ପକେଇଦେମି ମୋର୍ ଲେଥାରେ। ତ ଦେଖୁନ୍, ଡାଲି ବି ରେଡ଼ି ହେଇଗଲା, ମୋର୍ ଲେଥା ବି ରେଡ଼ି ହେଇଗଲା। ଏବେ କାଣା କରମି, ଲେଥା ଉପରେ ଟିକେ ଧନିଆ ପତର ପକେଇଦେମି। ତ ଦେଖୁନ୍, ଲେଥାରେ ମୁଇଁ ଧନିଆ ପତର ଟିକେ ପକେଇଦେଲି, ଏଇଟା ପୁରା ଫାଇନାଲି ରେଡ଼ି ହେଇଗଲାନ। ଏବେ ତାର ଖାପନି ଖାପିଦେମି ଆଉ ଏଇ ଦୁଇଟାକେ ସାଇଡ଼୍ କରିଦେମି। ତ ମୋର୍ କଢ଼େଇ ବସା ହେଇଛେ, ତେଲ ବି ଦିଆ ହେଲାନ। ଏବେ ବନାମି ମିକ୍ସ ଭେଜ୍। ତ ମିକ୍ସ ଭେଜ୍ରେ ନେଇଛେଁ ପୁଟଲ ଆଉ ଝୁଲେର୍, ଯେନ୍ଟାକି ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ତ ଇଟାକେ ମୁଇଁ ପହଲା ଟିକେ ଭାଜିଦେମି, ହେନ୍ତା 10ରୁ 20% ତକ୍ ଭାଜିଦେମି। ତ ଦେଖୁନ୍, ମଝି ମଝିରେ ଇଟାକେ ହାଇ ଫ୍ଲେମ୍ରେ ଟିକେ ଭାଜି ଦେଇଛେଁ ଆଉ ତାରପରେ ଏଥିରେ ବାକି ପନିପରିବା ଆଡ଼୍ କରମି। ତ ଦେଖୁନ୍, ମୋର୍ ଆଲୁ, ପୁଟଲ ଆଉ ଝୁଲେର୍ ଭାଜି ହେଇଯାଇଥିଲା ଟିକେ 20ରୁ 25% ଏନ୍ତା। ତାରପରେ ମୁଇଁ ଏଥିରେ ମାଖନ୍ ଆଉ ଆଲୁ ବି ପକେଇ ଦେଇଛେଁ। ତ ଆଲୁ, ପୁଟଲ, ଝୁଲେର୍ ଆଉ ମାଖନ୍ର ହିଁ ତରକାରୀ ହେବା। ତ ଦେଖୁନ୍, ଇଟାକେ ମୁଇଁ ଭଲସେ ଘାଣ୍ଟି ଦଉଛେଁ। ଏବେ ଇଟା ହାଇ ଫ୍ଲେମ୍ ଅଛେ ଆଉ ଇଟାକେ ମୁଇଁ ଘାଣ୍ଟୁଛେଁ। ତ ଏଟାକେ ମିନିଟେ 1.5 ମିନିଟ୍ରେ ଥରେ ଥରେ ଏନ୍ତା ଘାଣ୍ଟି ଦେଇଛେଁ ଆଉ ତାରପରେ ଖାପନିଟେ ଖାପି ଦେଇଛେଁ ଆଉ ଫ୍ଲେମ୍କେ ସ୍ଲୋ କରିଦେଇଛେଁ।
ଆର ସାଇଡ଼୍ରେ ଦେଖୁନ୍, ଛୋଟେ ଡେକ୍ଚି ବସାଲି ଆଉ ଏଥିରେ ପକାଲି ଓମଫେଡ଼। ତ ଅଧା ଲିଟର ଗୁରସ୍ ଏଥିରେ ମୁଇଁ ୟୁଜ୍ କରିଛେଁ ଆଉ ଏଇଟା ବନାମି କ୍ଷୀରି। ଗୁରସଟା ସିଆଡ଼େ ଗରମ ହଉଥାଉ, ମଝିରେ ଆଉ ଗୋଟେ ଡାଲିଆଟେ ବସେଇଛେଁ। ଆଉ ଏଥିରେ ମୁଇଁ ମୋର ଯେନ୍ କ୍ଷୀରିର ଯେନ୍ ସାମାନ ଅଛେ ସବୁକେ ଭାଜିଦେମି। ଆଉ ସାଇଡ଼୍ରେ ଯେନ୍ ମୋର୍ ପନିପରିବା ବି ମାନେ କଢ଼େଇରେ ବସେଇଛେଁ, ସେଟାକେ ବି ମଝି ମଝିରେ ଘାଟି ଦଉଛେଁ। ତ ଇଆଡ଼େ ଦେଖିପାରୁଥିବେ, ମଝିରେ ଯେନ୍ ବସା ହେଇଛେ ଡାଲିଆଟା, ସେଟା ରେଡ଼ି ଅଛେ, ଗରମ ଅଛେ। ସେଥିରେ ମୁଇଁ ଗୋଟେ ଚାମଚ ଘିଅ ପକେଇ ଦଉଛେଁ। ଏବେ ଘିଅ ବି ଗରମ ହେଇଗଲାନ, ତ ଏଥିରେ ଯେତ୍କି ଡ୍ରାଏ ଫ୍ରୁଟ୍ସ ଅଛେ ସେଟା ପକେଇଦେମି। ତ ଡ୍ରାଏ ଫ୍ରୁଟ୍ସରେ ମୁଇଁ ନେଇଛେଁ କାଜୁ, କିସମିସ୍ ଆଉ ବାଦାମ ନେଇଛେଁ। ବାଦାମକେ ମୁଇଁ ଛୋଟ ଛୋଟ କରି କାଟି ଦେଇଛେଁ। ତ ଏଟାକେ ଟିକେ ଭାଜି ଦଉଛେଁ। ଡ୍ରାଏ ଫ୍ରୁଟ୍ସ ଭାଜଲା ବେଲେ ସବୁବେଲେ ଲୋ ଫ୍ଲେମ୍ରେ ଭାଜବେ, ବେଶୀ ଭାଜି ହେଇଗଲେ ପୁଡ଼ି ଯାଏସି, ଭଲ୍ ନାଇଁ ଲାଗେ। ତ ଦେଖୁନ୍, ମୋର୍ ଡ୍ରାଏ ଫ୍ରୁଟ୍ସ ସବୁ ଭାଜି ହେଇଗଲାନ, ଏତେକେ ମୁଇଁ ଗିନା ଗୁଟେରେ ବାହାର କରି ଦଉଛେଁ। ହେଇଥିରେ ଏକା ଘିଅ ଥିଲା, ତ ମୁଇଁ ହେଥିରେ ପକେଇ ଦେଇଛେଁ ଇଲାଇଚି ଦୁଇଟା, ଆଉ ପକେଇଛେଁ ତେଜପତର ଆଉ 50 ଗ୍ରାମ ଚାଉଲ, ଅରୁଆ ଚାଉଲ, ଯେନ୍ଟାକି କ୍ଷୀରି ଚାଉଲ ଧୁଇ କରି ରଖିଥିଲି, ତ ସେଟାକେ ମୁଇଁ ଏଥିରେ ପକେଇ ଦେଇଛେଁ। ଆଉ ଏବେ ଏଟାକେ ଲୋ ଫ୍ଲେମ୍ରେ ଏକା ଭାଜମି। ପହଲା ତ ହାଇ ଫ୍ଲେମ୍ କରିଥିଲି, ତାପରେ ଲୋ ଫ୍ଲେମ୍ରେ ଏଟାକେ ଭାଜି ଦଉଛେଁ। ତ ଦେଖୁନ୍, ଇଟାକେ ଜଷ୍ଟ ଟିକେ ବ୍ରାଉନ୍ ହେବାର୍ ତକ୍ ଭାଜବାର୍ ଅଛେ। ଇ ସାଇଡ଼୍ରେ ମୋର୍ ପନିପରିବା ବି ରେଡ଼ି ହଉଛେ, ତ ମୁଇଁ ଇଟାକେ ମଝି ମଝିରେ ଏକା ଘାଟି ଦଉଛେଁ ଆଉ ଇଆଡ଼େ ଚାଉଲକେ ବି ଭାଜୁଛେଁ। ଚାଉଲ ପୁରା ଭାଜି ହେଇଗଲାନ ଆଉ ଡେକ୍ଚିର କ୍ଷୀର ବି ପୁରା ଗରମ ଅଛେ। ତ ଇଥିରେ ମୁଇଁ ଚାଉଲ ଆଉ ଇଲାଇଚି ଆଉ ତେଜପତର ଯେନ୍ ଭାଜିଥିଲି, ସେଟାକେ ମୁଇଁ ଏଥିରେ ପକେଇ ଦଉଛେଁ। ତ ଏଇଟା ଅଟୋମେଟିକ୍ ଫୁଟିକରି ସିଝବା ଆଉ କ୍ଷୀର ରେଡ଼ି ହେଇଯିବା। ତ ଚାଲୁନ୍, ଏବେ ଆମେ କାଣା କର୍ମା, ତରକାରୀ ବନାମା। ତ ଏବେ ଦେଖୁନ୍, ସେହି କଢ଼େଇ ବସେଇଛେଁ ଆଉ କଢ଼େଇରେ ଦେଇଦେମି ଟିକେ ସୋରଷୋ ତେଲ। ଆଉ ମୁଇଁ ଆପଣମାନଙ୍କୁ ଆଗରୁ କହିଛେ, ବିନା ଲେସୁନ ପିଆଜର ହିଁ ବନାମି ବୋଲି। ତ ଏଥିରେ ଦେଇ ଦଉଛେଁ ଟିକେ ପଞ୍ଚଫୁଟେନ୍। ଏବେ ଦେଖୁନ୍, ଟିକେ ପଞ୍ଚଫୁଟେନ୍ ପକେଇ ଦେଇଛେଁ। ତାରପରେ ଦେମି ଏଥିରେ 5ରୁ 7ଟା ମେରସିଙ୍ଗା ପତର। ତ ଇଟାକେ ଟିକେ ଭାଜି ଦଉଛେଁ। ତାରପରେ ଦେମି ଏଥିରେ ବଟା ମସଲା। ବଟା ମସଲାରେ ଦିଆ ହେଇଛେ ଜିରା, ଅଦା, ଶୁଖା ମିର୍ଚା ଆଉ ମଗଜ ମଞ୍ଜି। ବିଲକୁଲ ବି ଏଥିରେ ଲେସୁନ କି ପିଆଜ ନାଇଁ ପଡ଼ି। ଅଦା ଆଉ ମଗଜ ମଞ୍ଜି ଏଥିରେ ସ୍ପେସିଆଲ ଏ। ଆଉ ଦେଖୁନ୍, ମସଲାକେ ମୁଇଁ ଟିକେ ଭାଜି ଦଉଛେଁ। ତ ଏବେ ଦେଖୁନ୍, ମସଲା ମୋର୍ ଭାଜି ହେଇ ବସଲାନ। ଏବେ ଏଥିରେ ପକେଇ ଦେଇଛେଁ ଛୋଟ ଛୋଟ ତିନିଟା ପାତଲଘଣ୍ଟା। ତ ପାତଲଘଣ୍ଟା ଛୋଟ ଛୋଟ ଥିଲା, ହେଥିଲାଗି ତିନିଟା ପକେଇଛେଁ। ଆପଣମାନେ ଚାହିଁବେ ବୋଲେ ଦୁଇଟା ପକେଇ ପାରବେ। ଆଉ ଏବେ ଏଥିରେ ଦେଇ ଦେଇଛେଁ ଯେତ୍କି ଦରକାର ନୁନ୍। ତାରପରେ ଦେମି ଏଥିରେ ହଳଦୀ। ତ ଏବେ ଦେଖୁନ୍, ଗୋଟେ ଚାମଚ ଏଥିରେ ହଳଦୀ ପାଉଡ଼ର ବି ପକେଇ ଦେଇଛେଁ। ଏଥିରେ ଦେମି ଟିକେ ମିର୍ଚା ପାଉଡ଼ର। ତ ବେସ୍ ଏତ୍କି ହିଁ ଜିନିଷ୍ ପଡ଼ବା। ଆଉ ଏଟାକେ ମୁଇଁ ଏବେ ଭଲସେ ଭାଜି ଦଉଛେଁ ଟିକେ। ତାରପରେ ଏଟାକେ ଖାପନିଟେ ଖାପି ଦେମି ଆଉ 1.5ରୁ 2 ମିନିଟ୍ ଲାଗି ଛାଡ଼ିଦେମି। ତ ଏବେ ଦେଖୁନ୍, 1.5ରୁ 2 ମିନିଟ୍ ହେଇଗଲାନ ଆଉ ପାତଲଘଣ୍ଟା ବି ପୁରା ସଫ୍ଟ ହେଇଗଲାନ। ତ ଏବେ ମୁଇଁ ଦେଖୁନ୍, ପାତଲଘଣ୍ଟା ସବୁ ଠେସି କରି ବିଲେଇ ଦେଇଛେଁ। ଏବେ ଆଉ 2-3 ମିନିଟ୍ ଇଟାକେ ଆମକୁ ଭାଜବାର ଅଛେ, ଜବ ତକ୍ କି ପାତଲଘଣ୍ଟା ଆଉ ମସଲା ଭଲସେ ଭଜେଇ ଯିବା।
ତ ଦେଖୁନ୍, ମୁଇଁ ତାକେ ଭାଜି ଦଉଛେଁ ଆଉ ସାଇଡ଼୍ ସାଇଡ଼୍ରୁ ତେଲ୍ ବାହାରବାର୍ ତକ୍ ଭାଜ୍ମି ତାକେ। ତ ଏବେ ଦେଖୁନ୍, ପୁରା ମୋର୍ ମସଲା ରେଡ଼ି ହେଇଯାଇଥିଲା। ଆଉ ଏଥିରେ ମୁଇଁ ଯେନ୍ ପନିପରିବାକେ ମାନେ ସନ୍ତଲି କରି ରଖିଥିଲି, ସେଟାକେ ମୁଇଁ ଏଥିରେ ପକେଇ ଦେଇଛେଁ। ତ ଏଟାକେ ଭଲସେ ଏକା ଘାଣ୍ଟି ଦେମି। ଏବେ ଦେଖୁନ୍, ଭଲସେ ଏଟାକେ ଘାଣ୍ଟି ଦେଇଛେଁ। ଆଉ ଏବେ ଏଟାକେ 3-4 ମିନିଟ୍ ଲାଗି ଖାପନି ଖାପିଦେମା ଆଉ ଫ୍ଲେମ୍କେ ଲୋ କରିଦେଇଥିମା। ତ ଏଟାକେ ମଝି ମଝିରେ ଏକା ଖାପନି ଖୁଲିକରି ଆମକୁ ଘାଟବାର ଅଛେ। ତ ଏବେ ଦେଖୁନ୍, ମୁଇଁ ଏଥିରେ ଖାପନି ଖୁଲିଛେଁ ଆଉ ଏଟାକେ ଥରେ ଏନ୍ତା ଘାଣ୍ଟି ଦଉଛେଁ। ଏଟାକେ ଭଲସେ ଘାଣ୍ଟି ଦେଇକରି ଫେର୍ ଏଥିରେ ଖାପନି ଖାପି ଦେଇଛେଁ ଆଉ ଫେର୍ କିଛି ଟାଇମ୍ ଲାଗି ଛାଡ଼ି ଦେଇଛେଁ ଏଟାକେ। ଏବେ ଦେଖୁନ୍, ଫେର୍ କିଛି ଟାଇମ୍ ପରେ ଖାପନି ଖୁଲିଛେଁ ଆଉ ଏଟାକେ ଘାଣ୍ଟି ଦଉଛେଁ। ଆଉ ଇଟା ଏବେ ପୁରା ରେଡ଼ି ହେଇଗଲାନ। ତ ଏଟାକେ ଖାପନି ଖାପି ଦଉଁ, ଗ୍ୟାସ୍କେ ବନ୍ଦ କରିଦଉଁ। ତାରପରେ ଏବେ ଦେଖୁନ୍, ପୁରୀର ବ୍ୟବସ୍ଥା ଚାଲିଛେ, ହଉଛେ। ତ ମୁଇଁ ଏଇଟା ପୁରୀ ବେଲି ଦଉଛେଁ। ଠିଆ ହେଇ ହେଇ ଏକା ମୋର୍ ଗୋଡ଼ ହାତ ଚିଏଇ ବସିଥିଲାନ, ହେଥିର୍ଲାଗି ଏକା ମୁଇଁ ବସିଛେଁ ଏଇଟା ହାଇମା ହେଇକରି ଆଉ ପୁରୀ ବେଲୁଛେଁ। ତ ପୁରୀ ବେଲି ଦେମି, ତାରପରେ ପୁରୀକେ ଛାନମି। ଏବେ ଦେଖୁନ୍, ପୁରୀ ବେଲି ସାରିଦେଲିନ ଆଉ ତେଲ କଢ଼େଇ ବସେଇଛେଁ। ପୁରା ତେଲ କଢ଼େଇ ପୁରା ଗରମ ଅଛେ ଆଉ ପୁରୀକେ ମୁଇଁ ଛାନି ଦଉଛେଁ। ଇଆଡ଼େ ମୋର୍ ଖିରି ବସିଛେ, ତାଲ୍ ନିହେ ହୁଏ, ରେଡ଼ି ହେଇଯିବା ଏଥର। ଏଥିରେ ମୋତେ ଚିନି ବି ପକାବାର ଅଛେ, ନିହେ ପକାଏ। ତ ପୁରୀକେ ଛାନୁଥିସି ଆଉ ସିଆଡ଼େ ଖିରି ବି ଦେଖୁଛେଁ। ତ ଏବେ ମୁଇଁ ଏଇଟା ପଟେଲକେ କହୁଛେଁ, ଟିକେ ହେଲ୍ପ କରିଦେ ତ ବେଲେ ଭଲ୍ ହେତା ବୋଲି। ତ ସେ ଯଦି ପୁରୀଟା ଛାନିଦେବେ ବେଲେ ମୁଇଁ ଖିରିରେ ଚିନି ପକେଇକରି ରେଡ଼ି କରମି। ତାରପରେ ମୁଇଁ ମୋର୍ ବାଇଗଣର ଭଜା ବି ବନାବାର ଅଛେ। ତ ମୁଇଁ ଏଇଟା ସାଇଡ଼୍ ମାରଲି, ପଟେଲ ଏବେ ପୁରୀ ଛାନିଦେବେ, ମୁଇଁ ଖିରିରେ ଏକା ଚିନି ପକେଇଦେମି। ତ ଦେଖୁନ୍, ପୁରା ଖିରିର ଚାଉଳ ସିଝି ଯାଇଛେ। ମୁଇଁ ଏଥିରେ 4-5 ଚାମଚ ଏକା ଚିନି ପକେଇ ଦଉଛେଁ। ଆଉ ଏବେ ଲାଷ୍ଟରେ କାଣା କରମି, ଖିରିର ଚିନି ପୁରା ମେଲ୍ଟ ହେଇଯିବା। ତାରପରେ ଏଥିରେ ମୁଇଁ ଦେଖୁନ୍ ଡ୍ରାଏ ଫ୍ରୁଟ୍ସ ଯେତ୍କି ରଖିଥିଲି ସବୁକେ ଏଥିରେ ପକେଇ ଦଉଛେଁ ଆଉ ଏଥିକେ ଭଲସେ ଘାଣ୍ଟି ଦେମି। ତ ମୋର୍ ଖିରି ବି ପୁରା ରେଡ଼ି ହେଇଗଲା। ତ ଏବେ ମୁଇଁ ପଟେଲ ପୁରୀ ଛାନି ସାରିଲେ ଏକା ବାଇଗଣର ଭଜା ବନାମି।
ଏବେ ଦେଖୁନ୍, ପଟେଲ ପୁରୀ ଛାନୁଛନ୍ ଆଉ ଇଆଡ଼େ ଖିରି ବି ପୁରା ରେଡ଼ି ହେଇଗଲାନ। ତ ମୁଇଁ ତାର ଖାପନି ଖାପି ଦଉଛେଁ, ଗ୍ୟାସ୍ ବନ୍ଦ କରିଦେଲିନ, ସେଟା ପୁରା ରେଡ଼ି ହେଇଗଲାନ। ଆଉ ଏବେ ମୁଇଁ ତାୱା ବସେଇଛେଁ, ମୋର୍ ବାଇଗଣର ଭଜା ବନାମି। ତ ଦେଖୁନ୍, ବାଇଗଣକେ ମୁଇଁ ଚାଉଲ ଗୁଣ୍ଡ ଆଉ ଏଥିରେ ଦେଇଛେଁ ବେସନ ଆଉ ନୁନ୍, ମିର୍ଚା ଆଉ ହଳଦୀ ପାଉଡ଼ର ଆଉ ଏଥିରେ ଦେଇଛେଁ ଜିରା ପାଉଡ଼ର, ବସ୍ ଏତ୍କି ହିଁ ଦେଇଛେଁ ଆଉ ଏଟାକେ ଭାଜି ଦଉଛେଁ। ତ ଦେଖୁନ୍, ଖାପନି ବି ଖାପି ଦେଲିନ ଆଉ ଏଟାକେ 1.5ରୁ 2 ମିନିଟ୍ ଲାଗି ଛାଡ଼ି ଦେଇଛେଁ ଜଷ୍ଟ, ଆଉ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଥିଲି। ଆଉ ଏଟାକେ ଫେର୍ ଖାପନି ଖୁଲିଛେଁ ଆଉ ଉପରେ ତେଲ ଟିକେ ଦେଇଦେମି ଆଉ ଏଟାକେ ଉଲ୍ଟେଇ ଦେମି। ତ ଦେଖିପାରୁଥିବେ କେତେ ସୁନ୍ଦର କ୍ରିସ୍ପି ହେଇଛେ ଆଉ ବହୁତ ବଢ଼ିଆ ଟେଷ୍ଟି ବି ଥିଲା। ତ ଏତ୍କି ସବୁ ଆଜି ରେସିପିରେ ବନେଇଥିଲି। ଆଉ ଏଇଟା ଆପଣମାନଙ୍କର ସାଙ୍ଗେ ଆଗରୁ ସବୁ ରେସିପି ସେୟାର କରିଥିଲି, କିନ୍ତୁ ଆଜି ଯେହେତୁ ପୁରା ଗୋଟେ ଭେଜ୍ ଥାଲି ବନଉଥିଲି, ତ ଭାବିଲି କି ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ଆଉ ଏବେ ଦେଖୁନ୍, ବାଇଗଣ ଗୋଟେ ସାଇଡ଼୍ ପୁରା ହେଇଗଲାନ, ଫେର୍ ଏଟାକେ ଖାପି ଦେଇଛେଁ ଆଉ ଫେର୍ 1.5ରୁ 2 ମିନିଟ୍ ଲାଗି ଛାଡ଼ି ଦେଇଥିଲି।
ତ ଏଇଟା ଥିଲା ମୋର ଆଜିର ରେସିପି। ଆପଣମାନଙ୍କୁ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟ କରିକିରି ବତାବେ। ଯଦି ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍ଟେ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଏବେ ଏଇ ବାଇଗଣ ଭଜା କରି ସାରିଲେ ଏକା ଗାଈକେ ବି ଖୁଆବାର୍ ଅଛେ। ତ ପଟେଲକେ ଏଟା କହୁଛେଁ, ଗାଈକେ ଖୁଆଇଦବ ଟିକେ ନେଇକରି ବୋଲି। ତ ସେ ହଁ କହିଛନ୍ ଆଉ ମୁଇଁ ଏଇଟା କରି ସାରସି ଜଲ୍ଦି ଆଉ ସେ ଗାଈକେ ଖୁଆବାର୍ ଲାଗି ଯିବେ ବାହାର ଆଡ଼େ। ଅଲଗା ଥର ନା ମହାଲୟା ଦିନ ସବୁ ଖାନା ବନେଇକରି ଗାଈକେ ଖୁଜବାର୍ ଲାଗି ପଡ଼୍ସି, ଖାନାକେ ଧରିକରି ଇଆଡ଼େ ସିଆଡ଼େ। କିନ୍ତୁ ଆଜି ଗୋମାତା ପୁରା ଆମର୍ ବାଟେ ଏକା ଜଗିଥିଲେ, ବେଶୀ ହଇରାଣ ନାଇଁ କଲେ। ତ ପଟେଲ ଦେଖୁନ୍ ଯାଇଛନ୍ ଆଉ ତାଙ୍କୁ ଖୁଆଇ ଦଉଛନ୍। ତ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଫେର୍ ଦେଖା ହେବା ମୋ ନେକ୍ସଟ ଭିଡ଼ିଓରେ। Till then, bye bye.